ସ୍ୱାମୀକି ଆପଣମାନେ କ'ଣ କରିବେ, ଯେଉଁ ସ୍ୱାମୀ ସ୍ତ୍ରୀକୁ ମିଛ କହିକି, ସ୍ତ୍ରୀକି ଧୋକା ଦେଇକିନା ଯାଇକି ଓୟୋ ରୁମ୍ରେ ରହୁଛି, ଯାଇକିନା ଦୁଇଟା ସ୍ତ୍ରୀ ସହିତ ପୁଣି ରଙ୍ଗେ ହାତ ଧରା ପଡ଼ିଲା? ଏଠି କିଏ ଯୁକ୍ତି ବାଢ଼ିବ କି ଏଇ ଯେଉଁ ସ୍ୱାମୀ ଠିକ୍ ଅଛି ବୋଲି? ଯିଏ ଭୁଲ କରିବ ତାକୁ ରଙ୍ଗେ ହାତ ଧରିବ, କ୍ୟାଚ୍ କରିବ ପୁରା ୱିଥ୍ the evidence, ତଥ୍ୟ ପ୍ରମାଣ ସହିତ ପୁଲିସ ପାଖକୁ ନେଇକି ଯିବ। ଆଉ ପୁଲିସ ଡିପାର୍ଟମେଣ୍ଟର କାମ ରହିବ, ସେଇ ମହିଳା ଯିଏ ତଥ୍ୟ ଆଧାର ପ୍ରମାଣକୁ ନେଇକି ତମ ଆକ୍ୟୁଜ୍କୁ ନେଇକି ଯାଇଛି, ତାକୁ ପୁଲିସ ସପୋର୍ଟ କରିକି ଇନଭେଷ୍ଟିଗେସନ କରିକିନା ଆହୁରି କେସ୍ଟାକୁ ମଜବୁତ କରିବ ଆଉ ଏଷ୍ଟାବ୍ଲିଶମେଣ୍ଟ କରିବ ସେଇ ଆଧାରରେ। କାରଣ ଏଇଟା ମେଣ୍ଟାଲ କ୍ରୁଏଲିଟି ଆସୁଛି, ଗୋଟେ ସ୍ତ୍ରୀ କି ମେଣ୍ଟାଲ କ୍ରୁଏଲିଟି ଦଉଥାଏ, it's domestic violence, domestic abuse. ତ ଏଠି ଯେତେବେଳେ ତା ସ୍ତ୍ରୀ ପଚାରିଲା କି ତମର କିଛି ବ୍ୟାଡ୍ ହ୍ୟାବିଟ୍ ନାହିଁ, ଇଏ ପୁଅ କହିଲା, ନାଇଁ ନାଇଁ, ମୋର କିଛି ବ୍ୟାଡ୍ ହ୍ୟାବିଟ୍ ନାହିଁ, ମୁଁ ଗୋଟେ good citizen as a good human being ବୋଲି କହିଲା। ପୁଣି ଥରେ ଓଡ଼ିଶା ଭାସ୍କର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ। ଆପଣ ଯେଉଁ ଯେଉଁ ଟପିକ୍ ଆଣୁଛନ୍ତି, ମୁଁ ଭାବୁଛି କୋଉଠି ନା କୋଉଠି ଆପଣମାନଙ୍କର ପ୍ରଭାବ ପଡ଼ୁଛି ମହିଳାମାନଙ୍କ ଉପରେ। ନହେଲେ ମୁଁ ସବୁବେଳେ, ଆପଣ ମାର୍କ କରନ୍ତୁ, ଆପଣ ଯେତେ ଥର ମୋର ବାଇଟ୍ ନେଇଛି, ମୁଁ କୁହନ୍ତି ଯେତେବେଳେ ଆମେ ଜଗିବା, ଆମେ ଆମର ଲୋକମାନଙ୍କୁ ଜଗିବା, ତାହେଲେ କୋଉଠି ନା କୋଉଠି ଆମେ ଅପରାଧକୁ ରଖିପାରିବା ଆଉ ଅପରାଧ ଶ୍ରେଣୀ ଯେଉଁମାନେ ବ୍ୟକ୍ତି ଥିବେ ତାଙ୍କୁ ରଖିପାରିବା ବୋଲି ମୋର ସବୁବେଳେ ଗୋଟେ ଆହ୍ୱାନ ଥାଏ କି ମହିଳାମାନେ ତମେ ସଚେତନ ହୁଅ, ସ୍ତ୍ରୀମାନେ ତମେ ସଚେତନ ହୁଅ। ଯେତେବେଳେ ନାରୀ ସଶକ୍ତକରଣ ହୁଏ, ସେତେବେଳେ ନାରୀ ସଚେତନ ହେବା ଦରକାର ଅଛି। ଏଇ ଘଟଣାଟା ବି ମୋତେ ସେମିତି କିଛି ଲାଗୁଛି। ମହିଳାମାନେ ଯେତେ ସଚେତନ ହେବେ, ସ୍ତ୍ରୀମାନେ ଯେତେ ସଚେତନ ହେବେ, ସେତେ ପୁରୁଷ ସମାଜ ଯେଉଁ ଅଛନ୍ତି, ଯେଉଁ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ତାଙ୍କୁ କୋଉଠି ନା କୋଉଠି ଲଗାମ ଲାଗିପାରିବ। ଆଜି ଯେଉଁ ଘଟଣାଟା ଆପଣ ଆଣିଛନ୍ତି, ଗୋଟେ ବିବାହ ଘଟଣା, ବହୁତ ଇଣ୍ଟରେଷ୍ଟିଂ ଘଟଣା। ସ୍ତ୍ରୀ ଯାଇକିନା ଧରିଲା ଓୟୋ ରୁମ୍ରେ ତା ସ୍ୱାମୀକି, ରେଡ୍ ହ୍ୟାଣ୍ଡେଡ୍ ଧରିଲା, ମାନେ କହନ୍ତି ପିସିଆରକୁ, ପୁଲିସକୁ ଫୋନ୍ କଲା। ପୁଲିସ ଯାଇକି ସେଇ ଅନୁସାରେ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ତାକୁ, ସେଇ ମହିଳାକୁ କୋଅପରେସନ୍ କଲେ। ଏଠି ପୁଲିସ ଡିପାର୍ଟମେଣ୍ଟକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସେଇ ମହିଳା ଯାଇକି ଯେତେବେଳେ ଓୟୋ ରୁମ୍କୁ ତା ସ୍ୱାମୀକି ରେଡ୍ ହ୍ୟାଣ୍ଡେଡ୍ ପୁଲିସ ସହିତ, ଯେଉଁ କହନ୍ତି ପୁଲିସ ପ୍ରେଜେଣ୍ଟରେ ଆଣ୍ଡ ଅଲ୍ the articles, ସବୁ ଆର୍ଟିକଲ୍ସ ସହିତ, ଯାହା ଯାହା ଗୋଟେ ଓୟୋ ରୁମ୍ରେ ଯେଉଁ ଗୋଟେ ମହିଳା ପୁରୁଷଙ୍କର ଯାହା ଯାହା ଆର୍ଟିକଲ ଥାଏ, ସେ ସବୁକୁ ୱିଥ୍ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିଛନ୍ତି। ଏଇଥିରୁ ଜଣାପଡ଼ୁଛି କି ଯେଉଁ ଘଟଣାଟା କେତେ ଦୂର, ମାନେ ଯେଉଁ କହନ୍ତି କି ଗଭୀରତା ସହିତ ହେଇଥିବ ଆଉ କେତେ ଦୂର ସେ ମହିଳା, ଯେଉଁ ସ୍ତ୍ରୀଟା ଲଢ଼ୁଥିଲା ତା ସ୍ୱାମୀ ପାଇଁ। ଆପଣ ଭାବନ୍ତୁ, ଗୋଟେ ବିବାହଘର ହେଲା ସେମାନଙ୍କର, ମ୍ୟାଟ୍ରିମୋନିଆଲରେ ସେମାନେ ଦେଖା ସାକ୍ଷାତ ହେଲା। ଦେଖା ସାକ୍ଷାତ ପରେ ସ୍ତ୍ରୀ ମଧ୍ୟ ଗୋଟେ ଯେଉଁ କହନ୍ତି କି ଇଞ୍ଜିନିୟର, ପୁଅ ମଧ୍ୟ ଇଞ୍ଜିନିୟର, ଦୁଇ ଜଣ ଇଞ୍ଜିନିୟର ଅଛନ୍ତି। ବିବାହଘର ହେଲା, ଯେଉଁ କହନ୍ତି ସମାଜର ଚାକଚକ୍ୟରେ ଚାକଚମ୍ମାରେ ଯେଉଁ ବାହାଘରଟା ହୁଏ, ସମସ୍ତଙ୍କର ବାହାଘର ହେଲା। ବାହାଘର ହେଲା ପରେ ଏବେ ବୋଧେ 2022ରେ ତାଙ୍କର ବାହାଘର ହେଲା। ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଛି। କେସ୍ଟା ଟିକେ ମୁଁ ଆପଣଙ୍କୁ କହିଦେଉଛି, ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି। ଯେତେବେଳେ ବାହାଘର ହେଲା, ସ୍ୱାମୀ ଯେମିତି କହନ୍ତିନି, ତମେ ଆଲକୋହଲ ପିଇଛ? ସ୍ୱାମୀ କହିଲା, ନା ନା, ମୁଁ ଆଲକୋହଲ ପିଇନି। ଯେମିତି ସ୍ତ୍ରୀ ତାର ପଚାରିବା କଥା ପଚାରିଲା, ସ୍ୱାମୀ କହିଲା, ମୁଁ ଗୋଟେ ଭଲ ଅନେଷ୍ଟ ପିଲା। ଆଉ ପ୍ରତ୍ୟେକ ଝିଅ ଚାହାନ୍ତି ଆଉ ପ୍ରତ୍ୟେକ ପୁଅ ଚାହାନ୍ତି କି ମୁଁ ଯାହାକୁ ଜୀବନ ସାଥୀ କରିବି, ସେ ଗୋଟେ ଅନେଷ୍ଟ ଥିବ ଆଉ ଆଲକୋହଲ ଯେଉଁ କହନ୍ତି ବ୍ୟାଡ୍ ହ୍ୟାବିଟ୍ ଯେଉଁଟା ଅଛି ଆମର, ଯେଉଁଟା କହନ୍ତି good habit and bad habit, ସେ ବ୍ୟାଡ୍ ହ୍ୟାବିଟ୍ ତାର ନଥିବ। ଏଇଟା ପ୍ରତ୍ୟେକ ସ୍ତ୍ରୀ ଆଉ ପ୍ରତ୍ୟେକ ସ୍ୱାମୀ ଆଶା କରନ୍ତି। ତ ଏଠି ଯେତେବେଳେ ତା ସ୍ତ୍ରୀ ପଚାରିଲା କି ତମର କିଛି ବ୍ୟାଡ୍ ହ୍ୟାବିଟ୍ ନାହିଁ, ଇଏ ପୁଅ କହିଲା, ନାଇଁ ନାଇଁ, ମୋର କିଛି ବ୍ୟାଡ୍ ହ୍ୟାବିଟ୍ ନାହିଁ, ମୁଁ ଗୋଟେ good citizen as a good human being ବୋଲି କହିଲା। ସ୍ତ୍ରୀ ଆକ୍ସେପ୍ଟ କରିଦେଲା। ବାହାଘର ହେଲା, ଭଲରେ ବାହାଘର ହେଲା, ସେମାନେ ଚଳିଲେ। କିନ୍ତୁ ଯେଉଁ କହନ୍ତି କେତେଟା କାମ, ଯେମିତି କହନ୍ତି କୌଣସି ଜିନିଷକୁ ଆପଣ ଆଖି ବୁଜିକି, ଆପଣ ଯାହାକୁ ବି ମ୍ୟାରେଜ୍ କରନ୍ତୁ, ତାକୁ କେବେ ବି ଆଖି ବୁଜିକି ବିଶ୍ୱାସ କରିବେନି। ଏଇଟା ମୁଁ ସବୁବେଳେ କହେ ଆଉ ସବୁ ସମୟରେ କହେ, ବିଶ୍ୱାସ କାହାକୁ ମଧ୍ୟ କରିବେନି, କାହିଁକିନା ନିଜ ଜୀବନ ବର୍ବାଦ ହେଇଯିବ। ଏଠି ତା ସ୍ୱାମୀ କ'ଣ କଲା? ସ୍ତ୍ରୀ କି ମିଛ କହିକି ଚାକିରି ଛାଡ଼ିଦେଲା। ତାପରେ ଗୋଟେ ୟୁଟ୍ୟୁବର ଖୋଲିଲା, ମାନେ ୟୁଟ୍ୟୁବର ହେଲା, ଗୋଟେ ରାପର ଯେଉଁ କହନ୍ତି। ଆଜିକାଲି ତ ଆମର ଜେନେରେସନ୍ ମାନେ ସବୁ ରାପର, ସିଙ୍ଗରକୁ ଛାଡ଼ିକି ରାପର ହେଇଗଲେ। ଆଉ ରାପର ହେଇଗଲା, ରାପର ହେଇଗଲା ପରେ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ଏବଂ ବହୁତ ଗୁଡ଼ିଏ ପପୁଲାରିଟି ପାଇଲା ମଧ୍ୟ। ତାପରେ କ'ଣ କଲା? ସ୍ତ୍ରୀ ମଧ୍ୟ ତା ସାଙ୍ଗରେ ସବୁ କିଛି ଅବଜର୍ଭ କରୁଥିଲା। ଗୋଟେ ଦିନ ତାକୁ ଲାଗିଲା କି ତା ସ୍ୱାମୀ ଉପରେ ସନ୍ଦେହ ଆସିଲା। ଆଉ ସନ୍ଦେହଟାକୁ ସିଏ ସତ୍ୟ, ମାନେ ସନ୍ଦେହକୁ ଆମେ ସବୁବେଳେ କହେ, ସନ୍ଦେହ ଆସିଲା ଠିକ୍ ଅଛି, କିନ୍ତୁ କେତେ ଦୂର ସେ ସନ୍ଦେହଟା ଠିକ୍ ଅଛି? ମୋର ସନ୍ଦେହଟା ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀ ଉପରେ କରୁଛି, ସେ ସନ୍ଦେହଟା ଠିକ୍ କି ଭୁଲ? ଯେହେତୁ କି ଝିଅଟା ପାଠ ପଢ଼ିଥିଲା, ସିଏ ତାର ସେଇ ଟାଇପ୍ର ଅନୁସନ୍ଧାନ କଲା, ଇନଭେଷ୍ଟିଗେସନ୍ କଲା। ସିଏ କ'ଣ କଲା? ଅଲ୍ ଇନ୍ ଏ ସଡନ୍ ଦେଖିଲା ବେଳକୁ ଓୟୋ ରୁମ୍ରେ ତିନିଟା ନାଁରେ, ତା ସ୍ୱାମୀ ନାଁରେ ରେଜିଷ୍ଟର ହେଇଛି ରୁମ୍, ତାର ସ୍ୱାମୀ ନାଁରେ। ଓୟୋ ରୁମ୍ରେ ଯେତେବେଳେ ରେଜିଷ୍ଟର ହେଇଛି, ସେ ସାଙ୍ଗେ ସାଙ୍ଗେ କ'ଣ କଲା? ସିଆର୍ପିସି, ଆମର ପୁଲିସକୁ ଯେଉଁ ଅଛି, ପୁଲିସ ଭ୍ୟାନ୍କୁ ସେ ଫୋନ୍ କଲା କି ଆପଣ ପିସିଆର୍ ଫୋନ୍ ଭ୍ୟାନ୍କୁ ଫୋନ୍ କଲା। ପିସିଆର୍ ମାନେ ଆସି ଯେତେବେଳେ ଦେଖିଲେ, ତା ରୁମ୍ ଯେତେବେଳେ ଖୋଲିଲେ, ସବୁ ଏବେ ବର୍ତ୍ତମାନ ଟିଭି ୟୁଟ୍ୟୁବରେ ଭାଇରାଲ ହେଉଛି ସେଇ ଭିଡ଼ିଓଟା, ଯେଉଁଠିକି ସ୍ତ୍ରୀ ରଙ୍ଗେ ରଙ୍ଗେ ହାତ ତା ସ୍ୱାମୀକି ଦୁଇଟା ସ୍ତ୍ରୀ ସହିତ ଧରିଛି। ଆପଣମାନେ କୁହନ୍ତୁ, ଯେଉଁମାନେ ସମାଜରେ ଦେଖୁଛନ୍ତି, ସେଇ ସ୍ୱାମୀକି ଆପଣମାନେ କ'ଣ କରିବେ, ଯେଉଁ ସ୍ୱାମୀ ସ୍ତ୍ରୀକୁ ମିଛ କହିକି, ସ୍ତ୍ରୀକି ଧୋକା ଦେଇକିନା ଯାଇକି ଓୟୋ ରୁମ୍ରେ ରହୁଛି, ଯାଇକିନା ଦୁଇଟା ସ୍ତ୍ରୀ ସହିତ ପୁଣି ରଙ୍ଗେ ହାତ ଧରା ପଡ଼ିଲା? ଏଠି କିଏ ଯୁକ୍ତି ବାଢ଼ିବ କି ଏଇ ଯେଉଁ ସ୍ୱାମୀ ଠିକ୍ ଅଛି ବୋଲି, ଯେଉଁମାନେ ଦେଖୁଛନ୍ତି ମୋତେ?
କହୁଥିଲା କ'ଣ ବା ରୁମ୍ରେ କ'ଣ?
ଶୁଣନ୍ତୁ ଆପଣମାନେ, କେତେଟା ଜିନିଷ ଅଛି ଯୋଉଟାକି ମୁଁ ଅନ୍ the camera, କାରଣ ଆପଣଙ୍କର ଚ୍ୟାନେଲ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ଯାଏ। ଯେତେବେଳେ ସୁଟିଂ ଚାଲେ, ସେଇଟା ଗୋଟେ ରୁମ୍ ଭିତରେ ଦୁଇଟା ଲେଡ଼ିଜ୍ ସହିତ ଯେଉଁ କହନ୍ତି କି ଗୋଟେ ଆର୍ଟିକାଲ ସବୁ ଥିବ, ସେ ଆର୍ଟିକାଲକୁ ଧରି କେହି ସୁଟିଂ କରନ୍ତିନି। କ'ଣ କହୁଛି, ଯୋଉଟାକି ମୋର ଦର୍ଶକ ବୃନ୍ଦ ନିଶ୍ଚୟ ବୁଝିପାରୁଥିବେ, ଦୁଇଟା ଲେଡ଼ିଜ୍ ସହିତ ଗୋଟେ ପୁରୁଷ ଥିବ ଆଉ ବହୁତ ଜିନିଷ ପୁଲିସ ଫାଇଣ୍ଡ ଆଉଟ୍ କଲା ଆଜ୍ ଏଭିଡେନ୍ସ। ତ ସେମାନେ କିଛି ନା କିଛି ଅନୈତିକ କାମ କରିବା ପାଇଁ ଯାଉଥିଲେ, ଯୋଉଟାକି ରଙ୍ଗେ ହାତ ଧରା ପଡ଼ିଲା ପରେ କହନ୍ତି ନା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। କିଏ କହିଛି ଆଜି ଯାଏଁ କି ଏଇଠି ଆମେ ଏଇଟା କରୁଛୁ ବୋଲି? ଆପଣ ମୋତେ କୁହନ୍ତୁ, ଆଜି ଯାଏଁ ଏମିତି କୌଣସି ଘଟଣା ଦେଖିଛନ୍ତି ଯେ ନାଇଁ ନାଇଁ ଆଜ୍ଞା, ଆମେ ଏଠିକି ଆସିଥିଲୁ ଠାକୁରଙ୍କୁ ପୂଜା କରିବା ପାଇଁ, ଏଠି ଆମେ ଆସିଥିଲୁ କେବଳ ଜଷ୍ଟ ଖାଲି କଥା ହେବା ପାଇଁ? ଏମିତି ତ କେବେ କିଛି ହେଇନି ନା। ତେଣୁକରି ଆପଣ ସେମାନେ ଯେହେତୁ କି ଧରା ପଡ଼ିଗଲେ, ନିଜକୁ ବଞ୍ଚିବା ପାଇଁ ସେ ତାଙ୍କର ସେଇ କାହାଣୀଟା କହିବେ, କିନ୍ତୁ
ପଡ଼ିଲା ପରେ ସ୍ୱାମୀ ମିଛ କହୁଛି?
ନିଶ୍ଚୟ ମିଛ କହୁଛି, କାରଣ ଦୁଇଟା ଲେଡ଼ିଜ୍ ସହିତ ଗୋଟେ ସ୍ତ୍ରୀ କ'ଣ ନିଜର ବସା ବସା ସଂସାରଟାକୁ କିଏ ଭାଙ୍ଗିଦେବାକୁ ଚେଷ୍ଟା କରେ? ଏଇଟା ପ୍ରଥମେ ଭାବିବା କଥା। ମୋର ସଂସାର, ଯେଉଁ ଲେଡ଼ିଜ୍ ମାନେ ବାହା ହେଉଛନ୍ତି, ସେ କ'ଣ ଜାଣି ଶୁଣିକି ନିଜ ସଂସାରକୁ ଭାଙ୍ଗିଦେବେ? ସେ ଚେଷ୍ଟା କରିବେ ଘରେ ରଖିବା ପାଇଁ। ଯେତେବେଳେ କଥାଟା ଯେଉଁ କହନ୍ତି ନା, ପାଣି ଯେତେବେଳେ ଅଧିକ ହେଇଯିବ, ତମ ନିଜ ଶରୀରଠୁ ଅଧିକ ହେଇଯିବ, ସେତେବେଳେ ନିଜକୁ ବଞ୍ଚିବା ପାଇଁ ଯାଇକିନା ମୋତେ ତାକୁ ରେଡ୍ ହ୍ୟାଣ୍ଡ ଧରିବାକୁ ପଡ଼େ। ମୁଁ ସବୁବେଳେ କହିଛି, ଯିଏ ଭୁଲ କରିବ ତାକୁ ରଙ୍ଗେ ହାତ ଧରିବ, କ୍ୟାଚ୍ କରିବ ପୁରା ୱିଥ୍ the evidence, ତଥ୍ୟ ପ୍ରମାଣ ସହିତ ପୁଲିସ ପାଖକୁ ନେଇକି ଯିବ। ଆଉ ପୁଲିସ ଡିପାର୍ଟମେଣ୍ଟର କାମ ରହିବ, ସେଇ ମହିଳା ଯିଏ ତଥ୍ୟ ଆଧାର ପ୍ରମାଣକୁ ନେଇକି ତମ ଆକ୍ୟୁଜ୍କୁ ନେଇକି ଯାଇଛି, ତାକୁ ପୁଲିସ ସପୋର୍ଟ କରିକି ଇନଭେଷ୍ଟିଗେସନ କରିକିନା ଆହୁରି କେସ୍ଟାକୁ ମଜବୁତ କରିବ ଆଉ ଏଷ୍ଟାବ୍ଲିଶମେଣ୍ଟ କରିବ ସେଇ ଆଧାରରେ। ଯେହେତୁ କି କେସ୍ଟା ବର୍ତ୍ତମାନ ଏମିତି ହେଇଛି, ଦୁଇଟି ଝିଅ ସହିତ ଗୋଟେ ପୁରୁଷକୁ ଯେତେବେଳେ ତା ସ୍ତ୍ରୀ ପାଇଲା, ସେ ଅନୁସାରେ ପୁଲିସ ବର୍ତ୍ତମାନ, ଯେହେତୁ କି ମ୍ୟାରେଜ କରିବାର ନିୟମ ହେଲା, ଆପଣ ଦେଖନ୍ତୁ, 497 ଯେଉଁଟା ଆଡଲ୍ଟ୍ରି, ଯେଉଁଟାକି ଲଭ୍ ଆଫେୟାର୍ସ ଯେଉଁଟା ଆମର କୁହାଯାଏ, ସେଟା ଅପରାଧ ନୁହେଁ। ଆଇନଗତ ଦିଗରୁ ଆମେ ସେଟାକୁ ଅପରାଧ ବୋଲି କହିପାରିବା ନାହିଁ। ବର୍ତ୍ତମାନ ସେମାନେ ଗୋଟେ କ୍ରାଇମ୍ କରୁଥିଲେ ବୋଲିକି ଆମେ ଯଦି କହିବା, ସେଟାକୁ ମଧ୍ୟ ଲରେ ମଧ୍ୟ ମୁଁ ସେଟାକୁ ମନା କରିବି, କାରଣ ଲ ତାକୁ ସେଇ ଟାଇପ୍ର ଫେସିଲିଟିସ୍ ଦେଇଛି। ଲ ଦେଇଛି, ରାଇଟ୍ ଅଫ୍ ଫ୍ରିଡ଼ମ୍ ଦେଇଛି, ରାଇଟ୍ ଅଫ୍ ଚଏସ୍ ଦେଇଛି। ତାଙ୍କର ଜୀବନଟାକୁ ସେ କେମିତି ବିତେଇବେ, it is their life. ତେଣୁକରି ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ଯେତେବେଳେ ମୁଁ ରେସ୍ପେକ୍ଟ କରେ, ତ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ, ସୁପ୍ରିମକୋର୍ଟର ଜଜମେଣ୍ଟ ହିସାବରେ ଏଇଟା ଅପରାଧ ନୁହେଁ। କିନ୍ତୁ ପ୍ରଥମ ସ୍ତ୍ରୀ, ଯେହେତୁ କି ବିବାହିତ ସ୍ତ୍ରୀ ଏଟାକୁ ଅବଜେକ୍ସନ କରୁଛି, ବିବାହିତ ସ୍ତ୍ରୀ କହିଲା ଏଇଟା ଅପରାଧ, କାରଣ ମୋତେ ମେଣ୍ଟାଲି ଟର୍ଚର ହେଉଛି, it is a mentally cruelty. ତ 498 ଯେଉଁଟା ରହୁଛି, 498 ଯେଉଁଟା ଆମର ସୁପ୍ରିମକୋର୍ଟର ଲେଟେଷ୍ଟ ଜଜମେଣ୍ଟ ଯେଉଁଟା ଆସିଛି 2023ରେ, ସେଠି କହିଲେ ଏଇଟା ମେଣ୍ଟାଲ କ୍ରୁଏଲିଟି ହେଉଛି। କେଉଁଠି ନା କେଉଁଠି ସ୍ୱାମୀର ଏଇ ଯେଉଁ କାମ ଲାଗି ସ୍ତ୍ରୀ ଅତ୍ୟାଚାର ହେଉଛି, ସ୍ତ୍ରୀ ପୀଡ଼ିତା ହେଉଛି। ଏଇ ଆଧାରରେ କେସ୍ଟା ରେଜିଷ୍ଟର ହେବ। କାହିଁକି ନା ଆପଣଙ୍କର ଯଦି ଜାଣିବେ, ଯଦି ସ୍ତ୍ରୀର କିଛି ଅଘଟଣ ଘଟିଗଲା, ଏଇ କାମ ଲାଗି ସ୍ତ୍ରୀ କିଛି ଗୋଟେ କ୍ରାଇମ୍, ମାନେ କିଛି ଗୋଟେ କରିଦେବ, ତାହେଲେ ଏଇଠି ତ ସ୍ୱାମୀ ଆରେଷ୍ଟ ହେବ। ତେଣୁକରି ଯେଉଁ କ'ଣ ନା ପ୍ରିକସନ୍ ନେଇଗଲେ, ଯଦି ପୁଲିସ ଡିପାର୍ଟମେଣ୍ଟ ଏଇ ଘଟଣାଟାକୁ ଯଦି ଚେକ୍ କରିବେ, କାରଣ ଆମେ ଅପରାଧକୁ ଚେକ୍ ଆଣ୍ଡ ବାଲାନ୍ସ ଥିଓରିରେ ଆମେ ତାକୁ ସମାଜକୁ କେମିତି ଗୋଟେ ସୁଧାରି ପାରିବା, ସମାଜକୁ ଆମେ ଗୁଡ୍ ମେସେଜ ଦେଇପାରିବା, ସମାଜରେ ବସି ବସାଇଥିବା ଯେଉଁ ସଂସାର ଅଛି, ସେ ସଂସାରଟାକୁ ଆମେ କେମିତି ରକ୍ଷା କରିବା। ଏଇଟା ଯଦି ସେଇ ସ୍ତ୍ରୀ ପୁଲିସକୁ ଯଦି ସପୋର୍ଟ ମାଗିବ ଆଉ ସେଇ ଅନୁସାରେ ପୁଲିସ ଯଦି କେସ୍ ରେଜିଷ୍ଟର କରିବ, ମୁଁ ଭାବୁଛି ଏଇଟା ଗୋଟେ ମଜବୁତ କେସ୍ ହେବ। କାରଣ ଏଇଟା ମେଣ୍ଟାଲ କ୍ରୁଏଲିଟି ଆସୁଛି, ଗୋଟେ ସ୍ତ୍ରୀ କି ମେଣ୍ଟାଲ କ୍ରୁଏଲିଟି ଦେଉଥିଲା, it's domestic violence, domestic abuse. ତେଣୁକରି ଆଜ୍ ଡୋମେଷ୍ଟିକ୍ ଆପଣ ଯଦି ପଢ଼ିଥିବେ, ପ୍ରୋଟେକ୍ସନ୍ ଅଫ୍ ଡୋମେଷ୍ଟିକ୍ ଲ ଯଦି ପଢ଼ିଥିବେ, as for the protection of domestic ଲରେ ସେଠି କୁହାଯାଇଛି ମହିଳାମାନଙ୍କୁ ଏଇଟା ମେଣ୍ଟାଲି କ୍ରୁଏଲିଟି। ତ as for the domestic law ମଧ୍ୟ ସେ ପ୍ରିଜନର, ମାନେ ତାକୁ ସସ୍ପେକ୍ଟ କରାହବ, ତାକୁ ଆରେଷ୍ଟ କରାହବ, ତାକୁ କେସ୍କୁ ଫରୱାର୍ଡ କରାହବ, ଆଜ୍ ଫର୍ the ମୁଁ ଲ ହିସାବରେ କହିବି। ତେଣୁକରି ଆମକୁ କଥା ରହିଲା, ଯେତେବେଳେ ଆମେମାନେ ସମସ୍ତେ ଗୋଟେ ସମାଜର ସଚେତନ ନାଗରିକ ହେଉଛୁ, ଆମେ ସମାଜଟାକୁ ସୁଧାରିବାକୁ ହେଲେ ଆମକୁ କେଉଁ କେଉଁ ଘଟଣାକୁ ନିନ୍ଦା କରିବା ଦରକାର ଅଛି। ଆମେ କୌଣସି ଘଟଣାକୁ ପ୍ରଶ୍ରୟ ଦେବାନି ଯେଉଁଟା ମୋ ସମାଜ ପାଇଁ ନଷ୍ଟ କରିବ, ମୋ ସମାଜକୁ ନଷ୍ଟ କରିଦେବ। ଆଉ ମୋ ଯେଉଁ ପିଢ଼ି ତିଆରି ଯେଉଁ ଭବିଷ୍ୟତକୁ ଆମେ ତିଆରି କରିବା, ସେଇ ଭବିଷ୍ୟତକୁ ଆମେ କେଉଁ ଟାଇପ୍ର ମେସେଜ ଦେବା, କେଉଁ ଟାଇପ୍ର ସଂସ୍କାର ଦେବା, କେଉଁ ଟାଇପ୍ର ଆମେ ନିଜକୁ ତିଆରି କରିବା, ଯେଉଁ ସମାଜ ଆମକୁ କାଲି ରାସ୍ତା ଦେଖେଇବ। ତେଣୁକରି ଆମେ ସେଇ ବିଷୟ ପ୍ରତି ବେଶୀ ଆଲୋଚନା କରିବା। ପୁଲିସ ମାନେ ସେଇ କ୍ରାଇମ୍କୁ ବେଶୀ ଅପରାଧ ସଂଜ୍ଞା କରିବେ ଆଉ କୋର୍ଟ ମଧ୍ୟ ଦଣ୍ଡିତ କରିବ। କାରଣ ଗୋଟେ ସମାଜକୁ ତିଆରି କରିବାକୁ ହେଲେ ସମସ୍ତଙ୍କର ଯେଉଁ କହନ୍ତି ଗୋଟେ team work and it's a collection of, ମାନେ ଆମେ ସମସ୍ତଙ୍କର ମିଳିଲେ ଯାଇକି ଗୋଟେ ଭଲ ସମାଜର ଆମେ ତିଆରି କରିପାରିବା। ତେଣୁ ପୁଲିସ ଡିପାର୍ଟମେଣ୍ଟ ମୁଁ ନିଶ୍ଚୟ ଆଶା କରୁଛି, ଯେହେତୁ କି mentally cruelty and as for the domestic law ଗୋଟେ ମହିଳା ଏବ୍ୟୁଜ୍ ହେଉଛି, ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ପୁଲିସ ସେଇ କେସ୍ଟାକୁ ସେଇ ଟାଇପ୍ର ଇନଭେଷ୍ଟିଗେସନ୍ କରିବେ।